ପାଇଁ ମଣିପୁରରେ ନିଟ୍ ବା ୟୁଜିକୁ ବାତିଲ କରାଯାଇଛି। ରାଜ୍ୟରେ ଆଜି ନିଟ୍ ପରୀକ୍ଷା ଏବଂ ରାଜ୍ୟରେ ପରୀକ୍ଷା ଦେବେ 57,000 ଛାତ୍ରଛାତ୍ରୀ। କିନ୍ତୁ ମଣିପୁରରେ ହିଂସାତ୍ମକ ପରିସ୍ଥିତିକୁ ନଜର ରଖି ପରୀକ୍ଷା ବାତିଲ ହୋଇଛି। ସେପଟେ ଆସନ୍ତାକାଲିଠାରୁ ରାଜ୍ୟରେ ଆରମ୍ଭ ହେବାକୁ ଯାଉଛି ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ବା ଓଜେଇଇ। ଏହି ପରୀକ୍ଷା ମେ 8 ତାରିଖରୁ ମେ 15 ତାରିଖ ଯାଏ ଚାଲିବ। ରାଜ୍ୟର 30ଟି ସହରରେ 44ଟି ପରୀକ୍ଷା କେନ୍ଦ୍ର ହୋଇଛି। ରାଜ୍ୟ ବାହାରେ 3ଟି ପରୀକ୍ଷା କେନ୍ଦ୍ର କରାଯାଇଛି। କୋଲକାତା, ପାଟନା ଏବଂ ରାଞ୍ଚିରେ ବି ଓଜେଇଇ ପରୀକ୍ଷା କେନ୍ଦ୍ର କରାଯାଇଛି। ମୋଟ ଉପରେ 11ଟି ବିଷୟରେ ହେବ ପରୀକ୍ଷା। Integrated MCA, lateral entry BSc, lateral entry B Pharma, MBA, MCA, MSc, MTech, M Pharma, M Plan, M Arch, B Cat ପଢ଼ିବା ପାଇଁ ଏହି ପରୀକ୍ଷା ଆୟୋଜନ ହେଉଛି। ସମସ୍ତ ପରୀକ୍ଷା ପାଇଁ 3ଟି ସିଫ୍ଟ ସିଟିଂ କରାଯାଇଛି। ଆସନ୍ତାକାଲି ଲାଟେରାଲ ଏଣ୍ଟ୍ରି ଡିପ୍ଲୋମା ପାଇଁ ପରୀକ୍ଷା ହେବ। ମେ 31 ତାରିଖରେ ଓଜେଇଇ ପରୀକ୍ଷା ଫଳ ପ୍ରକାଶ ପାଇବ।